ଆଜି ବିଜୁ ଜନତା ଦଳର 28ତମ ପ୍ରତିଷ୍ଠା ଦିବସ ଅବସରରେ ତାଳଚେର ଜଗନ୍ନାଥ କଲ୍ୟାଣ ମଣ୍ଡପଠାରେ ତାଳଚେର ନିର୍ବାଚନ ମଣ୍ଡଳୀ ପକ୍ଷରୁ ବିଜୁ ଜନତା ଦଳ ପ୍ରତିଷ୍ଠା ଦିବସ ପାଳନ ଅବସରରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ବିଧାୟକ ତାଳଚେର ଶ୍ରୀ ବ୍ରଜକିଶୋର ପ୍ରଧାନ ଏବଂ ସମ୍ମାନିତ ଅତିଥି ଭାବେ ଅନୁଗୁଳ ଜିଲ୍ଲା ବିଜୁ ଜନତା ଦଳର ସଭାପତି ମହେନ୍ଦ୍ର ବସ୍ତିଆ ଯୋଗଦେଇ ସମସ୍ତ କର୍ମକର୍ତ୍ତାମାନଙ୍କ ମନୋବଳ ଦୃଢ଼ କରିବା ସହିତ ବିଜୁ ଜନତା ଦଳର ସଂଗଠନକୁ ତୃଣମୂଳ ସ୍ତରରୁ ସୁଦୃଢ଼ କରିବା ଦିଗରେ କର୍ମକର୍ତ୍ତାଙ୍କୁ ଆହ୍ୱାନ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ତାଳଚେର ନିର୍ବାଚନ ମଣ୍ଡଳୀର ସମସ୍ତ ଜନପ୍ରତିନିଧି, ବିଜୁ ବରିଷ୍ଠ ଯୁବ ଛାତ୍ର ଏବଂ ମହିଳା ଜନତା ଦଳର ସମସ୍ତ ପଦାଧିକାରୀ, କର୍ମକର୍ତ୍ତା ଏବଂ ସମସ୍ତ ବିଜୁପ୍ରେମୀ ଭାଇ ଏବଂ ଭଉଣୀମାନେ ଉପସ୍ଥିତ ଥିଲେ। Bureau report, Daman TV news.
ଆଜି 28ତମ ବିଜୁ ଜନତା ଦଳ ପରିବାରର ଆଜି ପ୍ରତିଷ୍ଠା ଦିବସ, ଯାହାର ସଭାପତି 4.5 କୋଟି ଜନମାନସର ପ୍ରତୀକ, ସମସ୍ତଙ୍କର ପ୍ରିୟ। ସେ ସିଂହାସନରେ ନଥାଇ ମଧ୍ୟ ଆଜି ବି ସେ ରଜା। ସମସ୍ତେ ସେ ମୁଖ୍ୟମନ୍ତ୍ରୀ ନ ହୋଇ ମଧ୍ୟ ସମସ୍ତେ ତାଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ମାନୁଛନ୍ତି। ଏହା ତାଙ୍କ ପାଇଁ ଏକ ଗୌରବ କଥା। ସେମାନେ ଆମର ପ୍ରିୟ ନବୀନ ପଟ୍ଟନାୟକ ସବୁବେଳେ ଶୀର୍ଷରେ ଅଛନ୍ତି, ରହିବେ ମଧ୍ୟ। ଏହି ପ୍ରତିଷ୍ଠା ଦିବସରେ ଆଜି ଆମେ ତାଳଚେରର କୋଣ ଅନୁକୋଣ, ତାଳଚେର ନିର୍ବାଚନର ସମସ୍ତ ଗୁରୁଜନ, ମା, ମାଉସୀ, ଭାଇ, ଭଉଣୀ ସବୁ ଏକାଠି ହେଇଥିଲୁ ଏବଂ ବହୁତ ଧୁମଧାମରେ ଏ ପ୍ରତିଷ୍ଠା ଦିବସ ପାଳନ ହେଲା। ସମସ୍ତେ ଶପଥ ନେଲେ ଯେ ଆମେ ବିଜୁ ଜନତା ଦଳ ପରିବାର ସହିତ ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ରହିବୁ ଏବଂ ମାନ୍ୟବର ବିଧାୟକ ଯିଏ ଅହରହ ଚେଷ୍ଟା ଏବଂ ପ୍ରୟାସ କରୁଛନ୍ତି ତାଳଚେର ବିକାଶ କରିବା ପାଇଁ, ତାଳଚେରକୁ ସୁନ୍ଦର ତାଳଚେର ଗଢ଼ିବା ପାଇଁ, ତାଙ୍କ ସହିତ ସାମିଲ ହେଇ ତାଳଚେର ବିକାଶ ସହିତ ବିଜୁ ଜନତା ଦଳକୁ ଆହୁରି ଆଗକୁ ନେବା ପାଇଁ ଆମେ ଆଜି ଶପଥବଦ୍ଧ ନେଲୁ।
ବିଜୁ ଜନତା ଦଳ ପରିବାରର ଆଜି 28ତମ ପ୍ରତିଷ୍ଠା ଦିବସ। ଏ ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା, ଶୁଭକାମନା। ପ୍ରବାଦ ପୁରୁଷ ବିଜୁବାବୁଙ୍କ ନାଁରେ ଗଠନ ହେଇଥିବା ଏ ବିଜୁ ଜନତା ଦଳ ନିରବଚ୍ଛିନ୍ନ ଭାବରେ ଏ ବିଜୁ ଜନତା ଦଳ ପରିବାରର ସଭାପତି ନବୀନ ପଟ୍ଟନାୟକଙ୍କର 24 ବର୍ଷ ଓଡ଼ିଶାବାସୀଙ୍କୁ ପ୍ରତ୍ୟେକଟି କ୍ଷେତ୍ରରେ, ପ୍ରତ୍ୟେକଟି ମୁହୂର୍ତ୍ତରେ ଓଡ଼ିଶାବାସୀଙ୍କୁ ନିଜର ପରିବାର କରିଥିଲେ ଏବଂ ପରିବାରର ସମସ୍ତ ଲୋକ ଭାବନ୍ତି ଯେ ନବୀନ ବାବୁ ଆମ ପରିବାରର ସଦସ୍ୟ ଏବଂ ଯେତିକି ସେ ସେବା କରିଛନ୍ତି ଏବଂ କିଭଳି ଭାବରେ ଆଗାମୀ ଦିନରେ ବିଜୁ ଜନତା ଦଳକୁ ମଜବୁତ କରାଯିବ ଏବଂ ତା ସହିତ ସରକାର ଯେତେବେଳେ ବାଟହରା ହେଉଛନ୍ତି, ସେ କିଭଳି ଭାବରେ ସଠିକ୍ ବାଟରେ ନିଆଯିବ, ସେଥିପାଇଁ ଆଜି ସଂକଳ୍ପ ନିଆଯାଇଛି ଏ 28ତମ ବିଜୁ ଜନତା ଦଳ ପରିବାରର ପ୍ରତିଷ୍ଠା ଦିବସରେ।